ଆଜି ଆମେ ଭୋଜି କରିବୁ ବୋଲି ସକାଳ 3ଟାରୁ ଉଠିକି ଆସିକି ଗୋଟେ ଖଟି କରାହେଉଛି। କେବଳ ମୁଁ ନୁହଁ।
6ଟା ହେଲାଣି।
ହଁ, 6ଟା ତ ହେଲାଣି।
3ଟା କହୁଛୁ?
3ଟାରୁ ଆସିଛି ଆଉ।
ତୁ ଏକୁଟିଆ ଆଇଛୁ?
ହଁ, ତମେ ମାନେ ବି ଆଇଛ।
3ଟା ରାତିରେ ଆଇଛି କହୁଛି। 5 ମିନିଟ୍ ହେଲା ଆଇଛି କହୁଛି, 3ଟା ରାତିରେ ଆଇଲି।
ଆଉ ମୋ ସାଙ୍ଗରେ ବିଟା ଆଉ ଆମ ସୁସୁଲି। ଦେଖିଦିଅ ଟିକେ ନାକୁ, ଧୂଆଁ ତା ମୁହଁ ବି ଦେଖାଯାଉନି, ମାନେ ନିଆଁ କରାହେଇଛି। ଆଉ ପିକୁନ।
ହଁ, ଏଇଠି 5 ମିନିଟ୍ ହେଲା।
ସକାଳୁ ସକାଳୁ ନିଆଁ ଗୋଟେ କରାହଉଛି।
ଟାଉଟରିଆ। ଏଇନେ ଆସିକି 5 ମିନିଟ୍।
ଶୀତ କିଭଳି ଭାବରେ ହଉଛି ଦେଖି ତ ପାରୁଛନ୍ତି। ଆଉ ଅନ୍ଧାର ଏତେ ଥିଲା ଯେ ଭିଡ଼ିଓ ତ କରେଇ ହେଇନଥିଲା, କିନ୍ତୁ ଏଇନେ ହିଁ କରାହଉଛି।
Hello guys, welcome to my channel. ମୁଁ ଆପଣଙ୍କ ପ୍ରିୟ ରାହୁଲ। ଆଜି ଗୋଟେ ସ୍ପେଶିଆଲ ଦିନ, କାରଣ ନୂଆ ବର୍ଷର ମୋର ଫାଷ୍ଟ ଭିଡ଼ିଓ ଇଏ। ଆପଣମାନଙ୍କୁ ହାପି ନ୍ୟୁ ଇୟର୍ 2022। ଆଜି ତ କିଛି ଗୋଟେ ନୂଆ ହେବ ନିଶ୍ଚିନ୍ତ, କାରଣ ଭୋଜି ଗୋଟେ ହେଉଛି ଆମ ବ୍ୟାଚ୍ର। ନୂଆ ବର୍ଷରେ ଗୋଟେ ଭୋଜି ହେଉଛି, ତେଣୁ ସବୁ ସାଙ୍ଗମାନେ ଆସିଛନ୍ତି। ବହୁତ ପୁରୁଣା ସାଙ୍ଗମାନେ, ମାନେ ଯେଉଁମାନେ ବି ବାହାରେ ଅଛନ୍ତି, ପ୍ରାୟ ସାଙ୍ଗ ଆସିଛନ୍ତି ଆଜି। ଆଜି ବହୁତ କିଛି ଏନ୍ଜୟ ହେବାକୁ ଅଛି। ଆମେ ତ ଏବେ ଆସିଯାଇଛୁ, ମାନେ ସକାଳ 5ରୁ ଆସିଲୁଣୁ। ଭିଡ଼ିଓ ତ ଆପଣମାନେ ଦେଖିଥିବେ ଯେ ମାନେ କେତେବେଳୁ ଆମେ ଆସିକି ସକାଳୁ ସକାଳୁ ନିଆଁ ପୁଆଉଥିଲୁ। ପୁରା କୁହୁଡ଼ି ପଡ଼ିକି ପୁରା ଅନ୍ଧାର ହେଇକି ଥିଲା ଏରିଆ। ଏବେ ଆହୁରି ବହୁତ ଏନ୍ଜୟ ଅଛି, ରୋଷେଇବାସ ଚାଲିଛି। ଚାଲନ୍ତୁ ଦେଖାଉଛି ଆପଣମାନଙ୍କୁ କିଭଳି ରୋଷେଇବାସ ହେଉଛି। ତାପରେ ଆଜି ତ ଯାହା ବି ହେବ, ଏନ୍ଜୟ ଯେମିତି ପ୍ରକାର ବି ହେବ, ଆପଣମାନଙ୍କୁ ମୁଁ ନିଶ୍ଚିନ୍ତ ଦେଖେଇବି। ଆଉ ମୂଳରୁ ଶେଷ ଯାଏଁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କରୁଥିବେ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନେବେ। ଆଉ ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ ଅଛି, ଦବାଇ ଦେବେ ଅଲ୍ ନୋଟିଫିକେସନ୍କୁ। ବହୁତ କିଛି କଥାବାର୍ତ୍ତା ହେବାକୁ ଅଛି, ଚାଲନ୍ତୁ। ଏବେ ଫାଇନାଲ୍ ଆସିକି ପହଞ୍ଚିଗଲେ ଆମର ଯେଉଁଠି ଭୋଜି ହେଉଛି। ଏଇଠି ତ ଆମ ଭାଇନା ଆସିଛନ୍ତି, ମାଙ୍ଗର ଭାଇନା ଆମର ରୋଷେଇଆ, ତାଙ୍କୁ ସହାୟକ କରୁଛନ୍ତି ଆମର ସୁଶୁଲି। ଦେଖି ରହୁଛି ଆମ ସାଙ୍ଗ ଗୁରା ବି ଏବେ ଆସିଲେଣି। ଇଏ ହେଲା ଆମ ବାଦଲ, ଦେଖେଇ ଦଉଛି। ଆଉ ଚିହ୍ନିଛନ୍ତି ସମସ୍ତେ, ଅଲରାଉଣ୍ଡର ଇଏ ହେଇଗଲାଣି ଏବେ।
ମତେ ତ ଚିହ୍ନିଛନ୍ତି। ଭାଇନା, ତେଲ ନିଅ।
ଇଏ ହେଲା ବାଦଲ, ଦେଖେଇ ଦଉଛି ଆମ ଲିଙ୍କନକୁ, ଲିକୁ, ସୋନୁ।
ହ୍ୟାଲୋ ଗାଇସ୍।
ବହୁତ ବହୁତ ଦିନ ପରେ ଇଏ ଏବେ ଆସିଛି, ଇଏ ନୟାଗଡ଼ରୁ ଏବେ ଖାସ କରିକି ଭୋଜି ପାଇଁ ଆସିଛି। ଆଉ ଆମ କାଠିଆକୁ ବି ଦେଖେଇ ଦେଉଛି। କାଠିଆ ଖାଲି କହୁଛି ମୁଁ ମ୍ୟୁଜିକ୍ ଲଗେଇଦେବି, ମାନେ ମୁଁ ମ୍ୟୁଜିକ୍ ବନ୍ଦ କରିଛି ଭିଡ଼ିଓ କରିବି ବୋଲି ମ୍ୟୁଜିକ୍ ବନ୍ଦ କରିଛି, କିନ୍ତୁ ବାବା ଆମର କହୁଛନ୍ତି ଯେ ମ୍ୟୁଜିକ୍ ଲଗା। ଆରେ କପିରାଇଟ୍ ପଡ଼ିଯିବ, କପିରାଇଟ୍ ପଡ଼ିଯିବ, ଟିକେ ରହିଯା।
ଆରେ ଭୋଜି କରୁଛେ, ଆକ୍ଚୁଆଲି ଭୋଜି କରୁଛେ, ଭୋଜି କରୁଛେ ଗୀତ।
ହଁ, ବଜେଇବା ବଜେଇବା ବଜେଇବା। ସମସ୍ତେ ଏବେ ଆସିଗଲେଣି, ଆଉ କେତେ ଜଣ ଆସିନାହାନ୍ତି ମୁଁ ଦେଖେଇ ଦେଉଛି ଏବେ। ଇଏ ହେଲା ଆମର ସାଙ୍ଗ ଗୋଛି, ଆମ ଦଶମ କ୍ଲାସର। ଏଇ ଇଆଡ଼େ ଦେଖା ଫେସ୍।
ମୁଁ ଲଙ୍କା ଚପ ଛାଡୁଛି।
ଆମ କାଟିଆ, ଆମ ଶଙ୍କର, ପ୍ରଶାନ୍ତ, ଆଉ ଆମ ଅଟଳି।
ଆମକୁ ଟିକେ
ମାନେ ବହୁତ ବର୍ଷ ପରେ ସବୁ ଭେଟ ହେଇଛନ୍ତି ଏଇ ବର୍ଷ, କିନ୍ତୁ ପ୍ରାୟ ପିଲା ମାନେ ପୁଅ ପିଲା ଆସିଛନ୍ତି, ଆଉ କିନ୍ତୁ ଝିଅ ପିଲା ଏଥର ଆସିନାହାନ୍ତି। ଭାଗି, ମାଧୁ, ଆମ ଭାଇନା, ଯେତେବେଳେ ବି ଆପଣମାନେ ନୀଳମାଧବ ମନ୍ଦିର ଆସିବେ, ଆମ ଭାଇନା ଅଛନ୍ତି, ସେ ଆପଣଙ୍କୁ ଟୋଟାଲ ବୁଲେଇ ଦେବେ ମନ୍ଦିର, କିଛି ବ୍ୟସ୍ତ ନାହିଁ।
ଡିସ୍କ୍ରିପସନରେ ତା ନମ୍ବର।
ହଁ, ନମ୍ବର ଦେଇଦେବି। ଆଉ ଇଏ ତ ଆମ ସୋନୁ, ଆପଣମାନେ ଦେଖିଛନ୍ତି। ଆଉ ଲିଙ୍କନ, ଆଉ ଆମ
ସାଙ୍ଗେ କଣ
ପପୁଲ।
ହେଲା, ଆଉ ଆମ ସାଙ୍ଗ ଆଉ କିଏ କିଏ ରହିଲେ, ରାଜା, ଆଉ କେତେ ଜଣ ଅଛନ୍ତି ମୁଁ ଦେଖେଇ ପାରିବିନି, କାରଣ ସେମାନେ ସିଆଡ଼େ ଯାଇଛନ୍ତି ଜିନିଷପତ୍ର ଆଣି। ମାନେ ଆସନ୍ତୁ। ହେଲା ତ ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ନିତୁକୁ ଦେଖ, ସେ କେତେ ଧରୁଛି। ଏ ହେଲା ମିତାଲି, ଏ ହେଲା ବିଲୁ, ବିଲୁ ଟିକେ ମୁହଁ ଦେଖା। ଆଉ ଏ ହେଲା ତୃପ୍ତି ରାଣୀ ଅର ମାମାଲି। ଆରେ ଭିଡ଼ିଓରେ ଦେଖେ, ତୋ ଝିଅ ଦେଖିବ। ଆଉ ଆମର ତ ଅଟଳି ଆମର ଖାଇବାରେ ଲାଗି ପଡ଼ିଛନ୍ତି। ଆଉ ଏ ଆମର ଭାଇନା, ବାବାରେ ସାଙ୍ଗେ ସାଙ୍ଗେ ତାର ଶେଷ, ଖାଲି ଶେଷ। ଆଉ ଇଏ ଆମ ସୋନୁ ଭାଇ, ସୋନୁ ଭାଇ ଆମର କେମିତି ହେଇଛି ଆଇଟମ୍, କେମିତି ହେଇଛି? ହଁ।
ଚପଲ ଥୋଇକି ଯା ଏଇଠି।
ଏଇ ରୋଷେଇ କେମିତି ହେଇଛି?
ଚପଲ ଏଠି ଥୋଇକି ଯା।
ଲାଗୁଛି।
କେମିତି ହେଇଛି?
ଜାଡୁ ଯା କହିଲି।
ଓ ଭାଇ, ଯାଉ। ଏ ବାକି ନାଚୁନୁ ଭାଇ, ଯୋଉ ଉତ୍ପାତ ହଉଛନ୍ତି ଏଠି। ଏ ଭାଇ, ଆମର ଚିକେନ ଆଇଟମ ହେଇଥିଲା।